ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା କରୁଛନ୍ କଖାର୍। ଏଥର ପକାମୁ ଲିଆ ବରି। ଘରେ ନିଜେ ପକ ବୋଲଛନ୍, ନହେଲେ ତ ସବୁ ପଠେଇ ଦେସନ୍ ବି। ମୁଇଁ ଟିକେ ଫେନି ନି ପାରେ ବିରି ବରି ଯେନ୍ ଫେଣ୍ଟବାକେ ପଡ଼୍ସି ବହୁତଟେ। ଲିଆ ବରି ଆଉ ଚାଉଳ ବରି କିଛି ନି, ସହଜିଆ। ଏଇଟା ଖାଲି କଖାର୍ କୁଟବ ଆଉ ତାଥିରୁ ପାଏନ୍ ବାହାର କରାବ। ହେଟା ନ ଭିଡ଼ କାମ ବେଲେ ମୁଇଁ କରିଦେମି ସବୁବେଲେ। ଆଉ ଏଇଟା ଗାଁରୁ ଆଣିଥିଲୁ କଖାର୍ ଯୁଡ଼େ। ଏଇଟା ଛାଞ୍ଚୁଛନ୍। ଏଇଟା ହଉଛେ ଶନିବାର ଦିନ। ଆଉ ତାପରେ ଛୁଆମାନେ ତ ଏଇଟା ଏକ୍ଜାମ୍ ଚାଲିଛେ ବେଲେ ମୋବାଇଲରେ ବି ପଢ଼ୁଛେ ବେଲେ ଆର୍ ସେତ୍କି ଭିଡ଼ିଓ ନି କରି ହେବାନ। ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କଲି ଆଉ ସବୁ ରସ୍ ବାହାର କରାଲି, ତାର୍ ପାଏନ୍ ସବୁ, ଆଉ ହେଟାକେ ରଖ୍ଲୁ। ଏଇଟା ହଉଛେ ସୋମବାର ଦିନ। ଶନିବାର ଦିନ ରାତିରେ ପାଏନ୍ ବାହାର କରି ରଖିଦେଲି ଜାର ଗୁଟେରେ, 5 କେଜିଆ ଜାର ଜାରି ହେଲା। ଆଉ ତାର୍ ପରେ ଏଇଟା ଫେର୍ ସୋମବାର ଦିନ ଯାଇକରି ବରି ପକଉଛୁଁ। ଆଉ ମଝାରେ କିଛି ଭିଡ଼ିଓ ନି କରି। ଆଉ ମୁଇଁ ଏକଲା ଅଥା ହେଇଯିମି ବୋଇଲି, ଆଉ ଚାଲ ପକାମା ବୋଇଲି। ବେଲେ ଏଇଟା ଦୁଇ ଜଣ ପକଉଛୁଁ। ଆଉ ଏନ୍ତାରି ଜରିରେ ଖଟେ ପକେଇଦେଲେ ବଢ଼ିଆ। ଆଉ କଖାର୍ ପାଏନ୍ ଟିକେ ଖଟା ଲାଗ୍ବାର୍ ଅଛି। ଖଟା ଯେନ୍ତା ହେଲା 5 ଦିନ ଗଲାକେ କହିଥିଲେ ମୋତେ, ବତେଇ କରିଥିଲି ନାନୀମାନଙ୍କୁ। ବେଲେ ଏଇଟା ଗୋଟେ ଖୁରିରେ ଗୋଟେ ଦୁଇ ଖୁରି ପାଏନ୍ ଦେବୁ ବୋଲିଥିଲେ। ଗୋଟେ କଖାର୍ ପାଏନ୍ରେ, ଗୋଟେ ଖୁରି ପାଏନ୍ରେ ଦୁଇ ଖୁରି ପାଏନ୍। ଆଉ ସେଥିରେ ଲେସୁନ୍ ପିଆଜ ବାଟି କରି, ଲଙ୍କା, ଶୁଖା ଲଙ୍କା ଆଉ ଜିରା ଆଉ ରାଇସ୍ ଆଉ ନୁନ୍ ଦେଇଦେବେ। ଆଉ ଶାଗୁ ଟିକେ ଘାଣ୍ଟିକି ଦେଇ ଦେଇଥିଲି, ହେଲେ ଫୁଲବା ବୋଲି, ଅଠା ଲାଗ୍ବା ବୋଲି। ଦେଖୁନ୍, ଏଇଟା ସେ ପାଏନ୍। ଆଉ ଗାଁରେ କରିଥିଲି ଯେ ପୁରା ଲାଲ ଜର ଜର ପାଏନ୍। ବରି ପକାଲା ବେଲେ ହାତ ଜଲି ଯାଏସି ପୁରା। ଆମେ ଟିକେ ଲଙ୍କା ହେତେ ନି ଖାଉଁ, ତଥାପି 10ଟା ଲଙ୍କା ଦେଇଛେଁ, ତଥାପି ହାତ ଟିକେ ଟିକେ ଜଲଉଥିଲା। ଆଉ ଏଇଟା କିଛି ନି, ଏନ୍ତା ପାଏନ୍ ଟିକେରେ ପାଏନ୍ ଖୁରି କରେ ଆଉ ସେଟା ଗଞ୍ଜ ଗୋଟେରେ ଏନ୍ତା କରି କରି ଏଟାକେ ସାନି ଦଉଥିଲି ଶୁଖା ଶୁଖା କରି। ତାପରେ ଏଟାକେ ଥୁଇ ଥୁଇ ଆନୁଥିଲୁ। ଏଥିରେ କିଛି ଏଇଟା କରବାର୍ ନାଇଁନ। ଆଉ ଏନ୍ତା ଥୁଇ ଥୁଇ ଆନବେ ବେଲେ ଆଉ ଏଥାକେ ଚିଟକା ଚିଟକି କଲେ। ରିଚା ଖାଲି ଛୁଟି ଦିନ ଖାଲି ମେହେନ୍ଦି ମାଖୁଛି ନି ରିଚା? ଆଉ ରିଚା ଆଜି ବରି ଜୁଗି ଦେଇଥିଲା। ବରି ପକେଇକରି ପଲେଇ ଆଇଲୁ ବୋଲେ କୁଆ ଖାଇଦେବା ବୋଲି ଜୁଗେଇ କରିଥିଲି। ଆଉ ଏଇଟା ଆଜି ସେ ଖାଇବେ ଭୁଜି। ଆମେ ଆଲୁ ପାତାଲ ଘଣ୍ଟା, ପଖାଲ ଭାତ ଖାଇମୁ। ଭାତ ହେଲାନ, ଥଣ୍ଡା ହେବା। ଯେନ୍ ଖରା ହଉଛି, ଠିକ୍ ବରି ଶୁଖବା। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆମର୍ ଡାଣୁ ଗଲା ଏନ୍ତା ଡିଜେ ଗାଡ଼ି ବରାତି। ଆମେ ରହେଲା ଭିତରେ କେଭେ ନି ଯାଇ, 3-4 ବରଷ ହେଇଗଲାନ। ଥିଲୁ ବେଲେ ଆନ୍ ଟିକେ ସୁଟିଂ କରିଦେମା ବୋଇଲି। ଆଉ ତାର୍ ମାନେ ଟିକେ ତଲେ ତଲେ ଥିସି କିନି, ବେଲେ ଏନ୍ତା ବଡ଼ ଗାଡ଼ି ମାନେ ଗଲି ମାନଙ୍କୁ ଗଲା ବେଲେ ବଡ଼ା କଷ୍ଟ। ଏଇଟା ଡିଜେ ବାଲେ ତାର୍ ଟେକୁଛନ୍। ଆମର୍ ଇନ ତ ନି ଲାଗି, ଆର୍ ଯେନ ଲାଗୁଥିଲା। ଆଉ ଇନ ମନ୍ଦିର ଅଛି କିନି, ବେଲେ ମନ୍ଦିରରେ ମୁଡ଼ିଆ ମରାବେ ଆଉ ବସାବେ, ହେଥିର୍ ଲାଗି ଏଇଟା ଚଲେଇ ଚଲେଇ ନଉଛନ୍। ଅଧା ଦୂର ଗାଡ଼ିରେ ଆନଲେ ଆଉ ଚଲାବେ ଫେର୍। ତଥାପି ମନ୍ଦିର ଅଛି ଧୁରିଆ ଟିକେ, ଆଉ ଚଲେଇ ଚଲେଇ ନଉଛନ୍। ହେତେ ବି କିଏ ନଚା ଡେଗା ବି ନି କରବାର୍। ଛୁଆ ଯୁଡ଼େଇଟା ନାଚୁଥିଲେ, ଭଲ୍ ଲାଗୁଥିଲା ଦେଖବାର୍ ଲାଗି। ରିଚା ଥିଲେ ବି ଖୁସି ହେଇଯିତା, ସେ ଯାଇଥିଲା ଟିଉସନ୍। ଏଇଟା ହଉଛେ ଉପର ଉଲି ଯାଉଥିଲେ ଟିକେ, 5 ବାଜିଥିଲା ଆଉ ଯାଉଥିଲେ। ରାତିରେ ତ ଯାଏସନ୍, ଦୁରିଆ ହେଇଥିବା କାଁ ହେଲେ ହେଥିର୍ଲାଗି ଟିକେ ଜଲ୍ଦି ଯାଉଥିଲେ। ଆର୍ ଏଭର୍ ଡିଜେ ମାନେ ପୁରା କହନି ନ, ଦିହିନୁ ପୁରା ଥରି ଥୁରା ଯାଉଛି, କାଣା କାଣା ଲଗଉଛନ୍ ଯେ ଘର୍ ବି ହଲି ଯାଏସି ଗୁଟେ ଗୁଟେ ଅଛି ଯେ। ଆଉ ଏଇଟା ସିଙ୍ଗିଲ୍ ରାସ୍ତା କିନି, ବେଲେ ଗୁଟେ ଗାଡ଼ି ଗଲେ ଆଉ ଗୁଟେ ଗାଡ଼ି ଆସିଲା ବେଲେ ବଡ଼ା କଷ୍ଟ। ବାଇକ୍ ମାନେ ଗୁଲି ଗୁଲା କରି ପଲେଇ ଯାଉଛନ୍।
ଆଉ ଏଇଟା ବନଉଛେ ଆଜି ମିଲମିକରର ଭର୍ତ୍ତା। ଆଉ ମିଲମିକରକେ ଗରମ ପାଣିରେ ଟିକେ ବତୁରେଇ ଦେଇଥିଲି ନୁନ୍ ଟିକେ ଦେଇକରି। ଆଉ ତାପରେ ଏଟାକେ ଭର୍ତ୍ତା କିନି ବେଲେ ଗ୍ରାଇଣ୍ଡିଙ୍ଗ କରମି। ଏଇଟା ପିଆଜକେ ପୁରା ଛୋଟ ଛୋଟ କରି କାଚି ଦେଇଛି। ଆଉ ଏଇଟା ତେଲ ଟିକେ ଦେଇଦେଲି। ଆଉ ଏଥିରେ ଦେଇଦେବେ ଟିକେ ଏଇଟା ଜିରା ଆଉ ଡାଲଚିନି ଆଉ ତେଜପତ୍ର ଟିକେ ଦେଇଦେଇଛେ। ଆଉ ଏଇଟା ଚପରରେ କାଟି ଦେଇଥିଲି ପିଆଜ। ଏଟାକେ ଟିକେ ଲାଲ କରି ଭାଜିଦେମି। ଆଉ ଏଇଟା ଗରମ ଗରମ ଖାଇଲେ ମସ୍ତ ଲାଗ୍ସି। ଆଉ ଏନ୍ତା ଛୋଟ ଛୋଟ କରିନ ସିମଲା ଲଙ୍କା ବି ଟିକେ ପକେଇଦେବେ, ଭାଜିଦେବେ ଏନ୍ତା ପିଆଜରେ ନ ବେଲେ ଟିକେ ବଢ଼ିଆ ବାସ୍ନା ଆସି। ସିମଲା ଲଙ୍କାର ବାସ୍ନାଟା ଭଲ୍ ଲାଗ୍ସି ଖାଇଲେ ଯେନ୍ତା ଲାଗୁ। ବେଲେ ଏଇଟା ତିନି ଚାରି ଥର ବନାଲିନ, ଇନକେ ଆଇଲା ଦିନ ନି ବନେଇଥି କେବେ। ବେଲେ ଏଇଟା ଦୀପନ କହୁଥିଲା ବନା ବନା ବୋଲି। ଆଉ ରୁଟିରେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଭାତରେ ତ ହେତେ ଭଲ୍ ନାଇଁ ଲାଗେ। ଏଇଟା ଗୁଣୁଗୁଣିଟା କିନି ଭର୍ତ୍ତା କିନି ସେଥିର୍ଲାଗି। ଆଉ ହେଟା ଅଦା ଆଉ ଲେସୁନ୍ ବାଟିଥିଲି, ଚାମଚେ ଯାକର ଦେଇଦେଲି। ଆଉ ଏଟାକେ ଟିକେ ଭାଜିଦେମା। ଟମାଟୋକେ ବି ହେନ୍ତା ଗୁଣ ଗୁଣ କରି କାଟି ଦେଇଛେଁ ଏ ଚପରରେ ନ। ଏଇଟା ଟିକେ ହେଲେ ନି ଛୁଆମାନେ ବାଛନ୍ନି ଛୋଟ ଛୋଟ କରି କାଟିଲେ, ନହେଲେ ବାଛି ବାଛି ଖାଏସନ୍। ଟମାଟୋ ଫିକୁଥିବେ, ପିଆଜ ଫିକୁଥିବେ। ଆଉ ଏଥିରେ ଏଇଟା ହଳଦୀ, ଲଙ୍କାଗୁଣ୍ଡ ଆଉ ଏଇଟା ଦେଇଦେବେ ମିଟ୍ ମସଲା। ଆଉ ଏଇଟା ଟିକେ ଭଲସେ ମସଲା ଭାଜି ହେବା ଆଉ ପୁରା ସିମ୍ କରିଦେବେ। ଆଉ ଦହି 3-4 ଚାମଚ ଦେଇଦେବେ ବେଲେ ଏଟା ଗ୍ରେଭିଟା ଭଲ୍ ଲାଗ୍ବା। ଯାହାକେ ଭଲ୍ ନି ଲାଗେ ନି ଦେଲେ ବି ଚଲ୍ସି। ଆଉ ଏଇଟା ମିଲ୍ ମେକର୍କେ ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ଗୁଣ ଗୁଣ ହେଇଯାଏସି। ବତୁରେଇକି ଦେବେ, ଚିପି ଦେବେ ଆରୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଏନ୍ତା ହେଇଗଲା। ଆଉ ଟିକେ ଲାଗିଥିତା ପିଆଜ। ଏଇଟା ଫର୍ଚୁନ୍ର ମିଲ୍ ମେକର୍ କିନି, ବଡ଼ ବଡ଼ ମିଲ୍ ମେକର୍ ଯେନ୍ ପକଟ୍ଟେ ବତୁରେଇ ଦେଇଥିଲି ସବେ ଖାଇମୁ ବୋଲି, ଆଉ ଯେ ବେଶୀ ଟିକେ ହେଇଗଲା। ଆଉ ଏଇଟାକେ ଘାଣ୍ଟି ଘୁଣ୍ଟା କରି ଟିକେ ଢାପିଦେମି ସିମ୍ କରିକରି। ଦେଖୁନ୍, ଯାହା ଲାଗ୍ବା ନୁନ୍ ଦେଇଦେବେ ଆଉ ମସଲା ଗୁଣ୍ଡ, ଗରମ ମସଲା ଟିକେ ଦେଇଦେବେ ଆଉ କସ୍ତୁରୀ ମେଥି ଟିକେ, ଆଉ ଧନିଆ ପତ୍ର ଥିଲେ ଧନିଆ ପତ୍ର ଟିକେ, ଆଉ ଟିକେ ଏକର ପାଣି ଦେଇଦେବେ। ଆଉ ଟିକେ ମସଲା ମାନେ ଥିସି କି ନି, ଭଲସେ ଲାଗ୍ବା ବୋଲିକରି। ଆଉ ଏଟାକେ ଢାପିଦେମା 5 ମିନିଟ୍ ଖଣ୍ଡେ। ତାପରେ ହେଇଗଲା ରେଡ଼ି ଆମର୍ ମିଲ୍ ମେକର୍ ଭର୍ତ୍ତା। ଏଟାକେ କିମା କହେସନ୍ ହିନ୍ଦୀରେ, ସୋୟାବିନ୍ର କିମା। ଛୋଟ ଛୋଟ ପିସ୍ ହେଇଛେ କି ନାଇଁ? ଆଉ ଏଇଟା ହେଇଗଲା ରେଡ଼ି। ଆଉ ରିଚାକେ ଦେଖିଲା ଯେନ୍ତା ଖାଇମି ବେଲା, ଏତେ ଭଲ୍ ଲାଗଲା ଯେ ତିନି ଥର ଖାଇଲା। ନି ଖାଏ ବୋଲେ ଟିକେ ଦେଇଥିଲି ହେଟା, ହେତ୍କି ହେତ୍କି ତିନି ଥର କରି ମାଗଲା ଆଉ ନିଜେ ବନେଇକିରି।